ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆମର ଯୋଉ ପାଣି ପଞ୍ଚାୟତ ପକ୍ଷ ଚାଲିଛି, ତାର ବ୍ଲକ ଲେବୁଲ ଅଲରେଡି ସରିଯାଇଛି ସବୁ ଡିଷ୍ଟ୍ରିକ୍ଟରେ। ତ ଏବେ ଆମର ରହିଛି ଡିଭିଜନ ଏବଂ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ ଲେବୁଲ ରହିଛି। ତ ପିଲାମାନେ, ଆମେ ନିଶ୍ଚିତ ଭାବରେ ଯୋଉମାନେ ଫାଷ୍ଟ ହେଇଛ, ତମେ ଡିଷ୍ଟ୍ରିକ୍ଟ ଯିବ। ତ ପିଲାମାନେ, ଆମର ଏବେ ଆମେ ଦେଖିବା ତମର ଯୋଉ କ୍ୱେଶ୍ଚନ ସିରିଜ ଅଛି। ତମେ ବହୁତ ପିଲା କମେଣ୍ଟ ସେକ୍ସନ କମେଣ୍ଟ କରିଥିଲେ, ସାର୍, ଆମର ଯୋଉ ବ୍ଲକ ଲେବୁଲରେ ହେଇଥିଲା ଆମର ପରୀକ୍ଷାଟି, ତାର କ୍ୱେଶ୍ଚନ ଆନ୍ସର ମୋ ପାଖରେ କ୍ୱେଶ୍ଚନ ଅଛି, ଆନ୍ସର ମଧ୍ୟ ଅଛି। ଆମେ ପ୍ରାକ୍ଟିସ ଟେଷ୍ଟ ଯୋଉ ପ୍ରାକ୍ଟିସ ସିରିଜଟା ଚାଲିବ, ତାପରେ ପରେ ମୁଁ ସେଟାକୁ ଅପଲୋଡ କରିଦେବି। ନିଶ୍ଚିତ ଭାବରେ ତମକୁ ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ ଲେବୁଲ ପାଇଁ ନିଶ୍ଚିତ ଭାବରେ ସେଇଟା ବହୁତ ଦରକାର ଆସିବ। ତ ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମେ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟେଟିଭ ମେଟେରିଆଲ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦେବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ଏଇ ଭିଡିଓରେ ଆମେ ଦେଖିବା ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚେନ, ଯୋଉଟା କି ଏଇ ଯୋଉ ପ୍ରିଭିୟସ କ୍ୱେଶ୍ଚେନ ଏବଂ ଏବେ ଯୋଉ ରିସେଣ୍ଟ 2026ରେ ଯୋଉ କ୍ୱେଶ୍ଚେନ ପଡିଥିଲା, ତାକୁ ବେସ୍ କରିକି ମୁଁ କ୍ୱେଶ୍ଚେନ ଆଣିଛି। ତ ସେଇ ରିଲେଟେଡ କ୍ୱେଶ୍ଚେନ ଆସିଛି। ତ ଆଉ ତମେ ଭାବୁଥିବ ପିଲାମାନେ, ସାର୍, ଆପଣ ଶୀଘ୍ର ଛାଡି ଦିଅନ୍ତୁ ସେ ଯୋଉ କ୍ୱେଶ୍ଚେନ। ନିଶ୍ଚିତ ମୁଁ ଛାଡି, ମୋ ପାଖରେ ଅଛି, ନୋ ଡାଉଟ। ତ ଏବେ ଆମେ ସିରିଜ ଦେଖିବା। ଏଇ ସିରିଜ ପରେ ପରେ ମୁଁ ସେ ତମର ଅରିଜିନାଲ କ୍ୱେଶ୍ଚେନକୁ ଛାଡିଦେବି। ଅରିଜିନାଲ କ୍ୱେଶ୍ଚେନ ମୋ ପାଖରେ ଅଛି। ମୁଁ ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ କଲେକ୍ସନ କରିଛି, ଆମ ଡିଷ୍ଟ୍ରିକ୍ଟରେ ମଧ୍ୟ ମୁଁ କଲେକ୍ସନ କରିଛି, ଅଛି। ତ ଛାଡିଦେବି। ଆମେ ଏଇ ସିରିଜଟିକୁ ପ୍ରାକ୍ଟିସ କରିବା। ତ ପ୍ରଥମେ କ୍ୱେଶ୍ଚେନ ଅଛି, ଅଙ୍ଗାରକାମ୍ଳ ଗ୍ୟାସର ରାସାୟନିକ ସୂତ୍ର କଣ? ତ ଯେହେତୁ ଆମେ ପ୍ରାକ୍ଟିସ କରୁଛନ୍ତି ପିଲାମାନେ, ମୁଁ ଆନ୍ସର ସାଇଟ୍ ଦେଇଦେଇଛି। ପାଖାପାଖି 50ରୁ ଆମେ ଗୋଟେ ସିରିଜ ମୁଁ ତୁମକୁ କହିଥିଲି 1000 କ୍ୱେଶ୍ଚେନ ମୁଁ ଡିସ୍କସନ କରିବି, ନିଶ୍ଚିତ ଭାବରେ କରିବା। ତ ଏଠି ଅଙ୍ଗାରକାମ୍ଳ ରାସାୟନିକ ସୂତ୍ର କଣ? CO2। Answer ମଧ୍ୟ CO2 ଦେଇଦେଇଛି। CO ହବନି, O2 ହବନି, N2 ହବନି, ରାଇଟ ଆନ୍ସର ସି। ଅଙ୍ଗାରକାମ୍ଳ ଗ୍ୟାସ କେଉଁଠାରୁ ଅଧିକ ମାତ୍ରାରେ ଉତ୍ପନ୍ନ ହେଇଥାଏ? ଦେଖ, ଗଛ ଲଗେଇବା ଦ୍ୱାରା, ବର୍ଷା, ଯାନବାହନ, କାରଖାନା, ନଦୀ। ଏଟା ରାଇଟ ଆନ୍ସର ଦେଇଦେଇଛି। ଯାନବାହନ ଓ କାରଖାନାରୁ ଆମେ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ ପାଉ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଅଙ୍ଗାରକାମ୍ଳ ଗ୍ୟାସ ବଢିଲେ କେଉଁ ସମସ୍ୟା ହେଇଥାଏ? ଶୀତଳତା ବଢେ, ଗ୍ଲୋବାଲ ଉଷ୍ଣତା ବଢେ, ବର୍ଷା ବନ୍ଦ ହୁଏ, ଭୂମିକମ୍ପ ହୁଏ। ରାଇଟ ଆନ୍ସର କଣ ହେଇଯିବ? ଗ୍ଲୋବାଲ ଉଷ୍ଣତା ବଢେ। ଏଇରକମ କ୍ୱେଶ୍ଚନ ଏ ଯୋଉ ଆମର ଗଲା ପରୀକ୍ଷା, ତ ସେଇ ରିଲେଟେଡ କ୍ୱେଶ୍ଚନ। ପିଲାମାନେ ତ ଭାବନି ଏତେ ସହଜ କ୍ୱେଶ୍ଚନ ଭିତରେ ହେଲେ। ଆମେ ଯଦି ଡିଟେଲ ଦେଖିବା, ଭିଡିଓଟିକୁ ଲାଷ୍ଟ ଆଡ଼ିକି ଦେଖ, ବହୁତ ବଢିଆ ବଢିଆ କ୍ୱେଶ୍ଚନ ଯୋଉଟା କି ପଡିଛି, ତା ରିଲେଟେଡ ମୁଁ ବହୁତ କ୍ୱେଶ୍ଚନ କଲେକ୍ଟ କରିକି ଏ ଭିଡିଓ ମାଧ୍ୟମରେ ମୁଁ ପ୍ରୋଭାଇଡ କରୁଛି। ତ ଦେଖ ପିଲାମାନେ, କ୍ୱେଶ୍ଚନ ନମ୍ବର 4 ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ସବୁଜ ଘର ପ୍ରଭାବ କଣ? ସବୁଜ ଘର ପ୍ରଭାବ କଣ? ପୃଥିବୀର ଥଣ୍ଡା ହେବା, ପୃଥିବୀ ଉତ୍ତାପ ବଢିବା, ବର୍ଷା ବନ୍ଦ ହେବା, ଭୂକମ୍ପ ହେବା। ଏଇଟା ରାଇଟ ଆନ୍ସର ହେଇଯିବ, ପୃଥିବୀର ଉତ୍ତାପ ବଢିବା। ଏଇ ଯୋଉ ଏବେ ରିସେଣ୍ଟ ଏକ୍ଜାମ ଗଲା, ଏଠି ପଡିଥିଲା ସବୁଜ ଘର କୋଠରୀ ଗ୍ୟାସ ର ପ୍ରଭାବଶାଳୀ ଗ୍ୟାସ ର ନାମ ଲେଖ, ଗୋଟେ କ୍ୱେଶ୍ଚନ ଆସିଥିଲା। ତ ଏବେ ଦେଖ, ପୃଥିବୀର ଉତ୍ତାପ ବଢିବା ହଉଛି ସବୁଜ ଘର ପ୍ରଭାବ ଏବେ କହିବା। ତ କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଫୁଲ ପ୍ରିଣ୍ଟ ହେଇଯାଇଛି ପିଲାମାନେ, ଟିକେ ଦେଖ। କ୍ୱେଶ୍ଚନ ନମ୍ବର 5 କଣ ଅଛି? କେଉଁ ଗ୍ୟାସ ସବୁଜ ଘର ପ୍ରଭାବ ମୁଖ୍ୟ କାରଣ? ଅକ୍ସିଜେନ ହବନି, ନାଇଟ୍ରୋଜେନ ହବନି, ଏଠି ଅଙ୍ଗାରକାମ୍ଳ ହବ। ଅଙ୍ଗାରକାମ୍ଳ ଗ୍ୟାସ ଟା ହେଲେ ସବୁଜ ଘର ପ୍ରଭାବର ମୁଖ୍ୟ କାରଣ। ତ କ୍ୱେଶ୍ଚନ ନମ୍ବର 6 ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ସବୁଜ ଘର ପ୍ରଭାବର ଫଳ କଣ? ନା ଜଳବାୟୁ ପରିବର୍ତ୍ତନ, ଭୂକମ୍ପ, ସୁନାମି, ଅଗ୍ନିକାଣ୍ଡ। ଏଇଟା ହବ ଜଳବାୟୁ ପରିବର୍ତ୍ତନ। ସବୁଜ ଘର ପ୍ରଭାବ ଫଳରେ କଣ ହେଇଥାଏ? ଜଳବାୟୁ ପରିବର୍ତ୍ତନ ହେଇଥାଏ। କ୍ୱେଶ୍ଚନ ନମ୍ବର 7 ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ଗଛ କିପରି ସବୁଜ ଘର ପ୍ରଭାବ କମାଏ? CO2 ଛାଡିକି, CO2 ଶୋଷଣ କରି, ତାପ ବଢାଇ, ପାଣି ଶୁଖାଇ। ରାଇଟ ଆନ୍ସର ହେଇଯିବ CO2 ଶୋଷଣ କରି। ଦେଖ ପିଲାମାନେ, ଯେହେତୁ ମୁଁ ସିରିଜ ପ୍ରାକ୍ଟିସ କରୁଛି, ସେଥିପାଇଁ ଡାଇରେକ୍ଟ ଆନ୍ସର ଦେଇଦେଇଛି, ଆଉ ତୁମକୁ ବେଶୀ ସମୟ ମୁଁ ନେବିନି। ତ ସାଙ୍ଗେ ସାଙ୍ଗେ ଆମେ ପ୍ରାକ୍ଟିସ କରିବା, 1000 କ୍ୱେଶ୍ଚନ ଆମେ ଡିସ୍କସନ କରିବା। ପିଲାମାନେ, ଚ୍ୟାନେଲରେ ଲାଗି ରୁହ। ଯୋଉମାନେ ପ୍ରଥମେ ଅଛ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ। ତ ସମସ୍ତ ମେଟେରିଆଲ, ସ୍କୁଲ ରିଲେଟେଡ ମେଟେରିଆଲ ତୁମେ ଠିକ ସମୟରେ ପାଇପାରିବ। କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ସବୁଜ ଘର ପ୍ରଭାବ କମାଇବା ଉପାୟ କଣ? ଅଧିକ ଇନ୍ଧନ କମାଇବା, ଗଛ କାଟିବା, ଗଛ ଲଗାଇବା। ଏଟା ରାଇଟ ଆନ୍ସର, ଗଛ ଲଗାଇବା। ତ ଏଡିଟିଂ କଲାବେଳେ ଏଟା ଟିକେ ଇଏ ହେଇଯାଇଛି। ତ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚନ କଣ ଅଛି? ପ୍ୟାରିସ ଜଳବାୟୁ ଚୁକ୍ତି କେବେ ହୋଇଥିଲା? ଏଇ କ୍ୱେଶ୍ଚନ ଆସିଥିଲା ପିଲାମାନେ। ପ୍ୟାରିସ ଜଳ ଚୁକ୍ତିଟା ନିହାତି ପଡିଥିଲା। ତ ଏଠି କ୍ୱେଶ୍ଚନ ଅଲଗା ପଡିଥିଲା, ମୁଁ କହିବି କଣ ପଡିଥିଲା, କିନ୍ତୁ ପ୍ୟାରିସ ଜଳବାୟୁ ଚୁକ୍ତିଟା ପରୀକ୍ଷାରେ ଆସିଥିଲା। ତ ପ୍ୟାରିସ ଜଳବାୟୁ ଚୁକ୍ତି କେବେ ହୋଇଥିଲା? 2014 ହବ, 2015 ହବ, 2016 ହବ, 2017। ରାଇଟ ଆନ୍ସର 2015ରେ ପ୍ୟାରିସ ଜଳବାୟୁ ଚୁକ୍ତି ହୋଇଥିଲା। ଏଇ ଯୋଉ ପ୍ୟାରିସ ଜଳବାୟୁ ଚୁକ୍ତି ହେଇଥିଲା, ତାର ପ୍ରଧାନ ଲକ୍ଷ୍ୟ କଣ ଥିଲା? କ୍ୱେଶ୍ଚନ ନମ୍ବର 10 ଦେଖିବା।
ପୃଥିବୀର ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ କମ କରିବା, ନଦୀ ସଂରକ୍ଷଣ, ଜଳବାୟୁ ବୃଦ୍ଧି, ଜଳ ବିଜ୍ଞାନ ବିକାଶ। ଏଇଟା ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ପୃଥିବୀର ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ କମ କରିବା। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? କେଉଁ ସହରରେ ଏହି ସମ୍ମିଳନୀ ହେଇଥିଲା? ଏଇ ଯୋଉ ଆମର ଦେଖିବା ଯୋଉ ପ୍ୟାରିସ ଜଳବାୟୁ ଚୁକ୍ତିଟା ହେଇଥିଲା, ଏଇଟା କେଉଁ ସହରରେ ହେଇଥିଲା? ନ୍ୟୁୟର୍କ ହବନି, ପ୍ୟାରିସ, ଲଣ୍ଡନ ହେଲେ ବର୍ଲିନ। ଏଟା ରାଇଟ୍ ଆନ୍ସର ହେଇଯିବ ହେଲେ ଆମର ପ୍ୟାରିସ ହବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 12 ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? କ୍ୱେଶ୍ଚନ ନମ୍ବର 12 ଅଛି, ଏହି ଚୁକ୍ତି ଅନୁଯାୟୀ CO2 ଅନ୍ୟାନ୍ୟ ଗ୍ରୀନ ହାଉସ ଗ୍ୟାସ ରିଡକ୍ସନ କେଉଁ ହେଲେ କେଉଁମାନଙ୍କୁ କରିବାକୁ ଥିଲା? ତ କେବଳ ବିକଶିତ ଦେଶ, କେବଳ ବିକାଶଶୀଳ ଦେଶ, ସମସ୍ତ ଦେଶ, କେବଳ ୟୁରୋପୀୟ ଦେଶ। ରାଇଟ୍ ଆନ୍ସର ଅପସନ ସି ହେଇଯିବ, ସମସ୍ତ ଦେଶ। କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ବିକଶିତ ଦେଶମାନେ କଣ କରିବାକୁ ସମ୍ମତି ଦେଇଥିଲେ? ଜଳବାୟୁ ସମ୍ମିଳନୀ ବନ୍ଦ କରିବା, ବିକାଶଶୀଳ ଏବଂ ଆର୍ଥିକ ଓ ପ୍ରଯୁକ୍ତି ସହାୟତା। ଏଇଟା ବି ହେଇଯିବ ଅପସନ ରାଇଟ୍ ଆନ୍ସର ହେଇଯିବ, ବିକାଶଶୀଳ ଦେଶଙ୍କୁ ଆର୍ଥିକ ଓ ପ୍ରଯୁକ୍ତି ସହାୟତା ଦେବା। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ସମ୍ମିଳନୀ ଅନୁଯାୟୀ ପୃଥିବୀର ତାପମାତ୍ରା ବୃଦ୍ଧି ସୀମିତ କରିବାର ଲକ୍ଷ୍ୟ କେଉଁଟି? 0 ହେଲେ 0.5 ଡିଗ୍ରୀ ସେଲସିୟସ, 1.5ରୁ 2 ଡିଗ୍ରୀ ସେଲସିୟସ ନା 3ରୁ 4, 5 ଡିଗ୍ରୀ। ଏଟା ରାଇଟ୍ ଆନ୍ସର ଅପସନ ବି, 1 ଡିଗ୍ରୀରୁ 1.5ରୁ 2 ଡିଗ୍ରୀ ସେଲସିୟସ ମଧ୍ୟରେ ରଖିବା ପାଇଁ ସ୍ଥିର କରାଯାଇଥିଲା। କ୍ୱେଶ୍ଚନ ନମ୍ବର 15 ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? କେଉଁ ଗ୍ୟାସ ପ୍ରଧାନ କାରଣ? ଆମର ଏଇ ଯୋଉ କହୁଛି କେଉଁ ଗ୍ୟାସ ପ୍ରଧାନ କାରଣ ଆମର ଯୋଉ ରହିଛି ଗ୍ଲୋବାଲ ୱାର୍ମିଂ, ଏଇ କ୍ୱେଶ୍ଚନଟା ଆସିଥିଲା। ଏଇ କ୍ୱେଶ୍ଚନଟା କଣ ପଡିଥିଲା ଯେ ଗ୍ରୀନ ହାଉସ ର ମୁଖ୍ୟ ଗ୍ୟାସ ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ ଗ୍ୟାସ କଣ, ଏଇ ପ୍ରଶ୍ନଟା ପଡିଥିଲା। ଏଇଟା ଟିକେ ମଡିଫାଇ କରିଛି ମୁଁ। ତ ଏଟା ହବ ନାଇଟ୍ରୋଜେନ, ଅକ୍ସିଜେନ, CO2। Right answer ହେଇଯିବ ସି, CO2। କେଉଁ ଗ୍ୟାସ ପ୍ରଧାନ କାରଣ ଆମର ଗ୍ରୀନ ହାଉସ ରେ? CO2। Right answer ହେଇଯିବ CO2। Question number 8 ହେଲେ 16କୁ ଦେଖିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ସବୁଜ ଘର ପ୍ରଭାବ କେମିତି ପ୍ରଭାବିତ କରେ? ହେଲେ ସବୁଜ ଘର ପ୍ରଭାବଟା କେମିତି ପ୍ରଭାବିତ କରିଥାଏ? ତାପମାତ୍ରା ବଢାଇ, ତାପମାତ୍ରା କମାଇ, ବର୍ଷା ବନ୍ଦ କରେ, ନଦୀ ଶୁଖାଏ। ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ତାପମାତ୍ରା ବଢାଇ। ସବୁଜ ଘର ପ୍ରଭାବ କେମିତି ପ୍ରଭାବିତ କରିଥାଏ? ତାପମାତ୍ରା ବଢେଇକି କରିଥାଏ। କ୍ୱେଶ୍ଚନ ନମ୍ବର 9 ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ପ୍ୟାରିସ ଚୁକ୍ତିରେ CO2 ଓ ଗ୍ୟାସ ଉତ୍ସର୍ଗ କମାଇବା ପଦକ୍ଷେପ କେଉଁ ଦେଶ ନେବାକୁ ପ୍ରତିଶ୍ରୁତି ଦେଇଛି? ରାଇଟ୍ ଆନ୍ସର ହେଇଯିବ କେବଳ ବିକଶିତ ଦେଶ, କେବଳ ବିକାଶଶୀଳ ଦେଶ, ଏଇଟା ରିପିଟ ହେଇଯାଇଛି ପିଲାମାନେ, କ୍ୱେଶ୍ଚନଟା ଅଛି ସମସ୍ତ ଦେଶ ଆଗରେ କଲେ 7 ନମ୍ବର କ୍ୱେଶ୍ଚନଟା ରିପିଟ ହେଇଯାଇଛି। ଦେଖ ପିଲାମାନେ, କିଛି ଅସୁବିଧା ନାହିଁ। ତ କ୍ୱେଶ୍ଚନ ନମ୍ବର 18 ଯିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? ଏହି ସମ୍ମିଳନୀ ପରେ ଆଗାମୀ CO2 ଉତ୍ସର୍ଗ ସୀମାବଦ୍ଧ କରିବାକୁ କଣ ପ୍ରସ୍ତୁତି ହେଲେ ପ୍ରତିଶ୍ରୁତି ଦିଆଯାଇଛି? ସୀମାବଦ୍ଧ କରିବାକୁ କଣ ପ୍ରତିଶ୍ରୁତି ଦିଆଯାଇଛି? ଏହା 2030 ସହ ହବ ବୋଲି ଦିଆଯାଇଛି। ଏଇଟା 2020 ହବନି, 2025 ହବନି, 2040। ଏମିତି କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟା ଆସିପାରେ। ଏଇଟା ହେଲା ସମ୍ଭାବନା ଅଛି କ୍ୱେଶ୍ଚନ ଆସିଲା ଭଳିଆ ଯେ କେବେ ସହ ଏଇଟା ଏଇ ପ୍ରତିଶ୍ରୁତିଟା ସମ୍ପୂର୍ଣ୍ଣ ହବ, 2030 ସହ ହେଇଯିବ। କ୍ୱେଶ୍ଚନ ନମ୍ବର 19 ଯିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? ପ୍ୟାରିସ ଚୁକ୍ତି ଜଳବାୟୁ ପରିବର୍ତ୍ତନ ରୋକିବାରେ କଣ ମହତ୍ୱପୂର୍ଣ୍ଣ? ଗଛ ଲଗାଇବା, ଗଛ କାଟିବା, ଅଧିକ ଇନ୍ଧନ ଲଗାଇବା, ପାଣି ବାହାର କରିବା। ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଗଛ ଲଗାଇବା। କ୍ୱେଶ୍ଚନ ନମ୍ବର 20କୁ ଯିବା। କ୍ୱେଶ୍ଚନ ନମ୍ବର 20 କଣ ଅଛି? ବିକାଶଶୀଳ ଦେଶମାନେ ସହାୟକ କାହା ପାଇଁ ପାଇଛନ୍ତି? ପରିବେଶ ସଂରକ୍ଷଣ, ଆର୍ଥିକ ଲାଗି, ପ୍ରଯୁକ୍ତି ସହାୟତାରେ ହେଲେ ନିଜର CO2 ବଢାଇବା, ଆଇନ ଭଙ୍ଗ। ଏଟା ରାଇଟ୍ ଆନ୍ସର ଅପସନ ବି ହେଇଯିବ, ଆର୍ଥିକ ଓ ପ୍ରଯୁକ୍ତି ସହାୟତା ବଢାଇବାରେ ହେଲେ ବିକାଶଶୀଳ ଦେଶମାନଙ୍କ ସହାୟତା କରିବେ ମାନେ। ତ କ୍ୱେଶ୍ଚନ ନମ୍ବର 21 ଯିବା। କ୍ୱେଶ୍ଚନ ନମ୍ବର 21 କଣ ଅଛି? ସମ୍ମିଳନୀର ପ୍ରତିଶ୍ରୁତିର ଏକ ଲକ୍ଷ୍ୟ କଣ? ଅନ୍ୟାନ୍ୟ ଦେଶ ବନ୍ଦ କରାଯିବ, CO2 gas କମାଇବା, ଜଳ ବ୍ୟବହାର କମାଇବା, ଭୂକମ୍ପ କମାଇବା। ରାଇଟ୍ ଆନ୍ସର ଅପସନ ବି ହେଇଯିବ, CO2 ଓ ଗ୍ୟାସ କମାଇବା। କ୍ୱେଶ୍ଚନ ନମ୍ବର 23 ଦେଖିବା। କ୍ୱେଶ୍ଚନ ନମ୍ବର 23 କଣ ଅଛି? ପ୍ୟାରିସ ଚୁକ୍ତି କେଉଁ ଆନ୍ତର୍ଜାତୀୟ ସଂଗଠନ ଅନୁଷ୍ଠିତ କରିଥିଲା? ଏଇ ଯୋଉ ପ୍ୟାରିସ ଚୁକ୍ତି ହେଇଥିଲା 2015ରେ, ସେଟା କିଏ କରିଥିଲା? WHO ହେଲା, UNFCCC ବା ୟୁନିସେଫ ବା ୟୁନିଏସସି। ଏଟା ରାଇଟ୍ ଆନ୍ସର ହେଇଯିବ ଅପସନ ବି, UNF ତାହେଲେ CCC। ଏ କଣ ପ୍ୟାରିସ ଚୁକ୍ତି ଆନ୍ତର୍ଜାତୀୟ ସ୍ତରରେ ଗଠନ ଅନୁଷ୍ଠିତ କରାଯାଇଥିଲା, ଏଇ କରିଥିଲା, ବୁଝିଛୁ ନା ନାଇଁ? କ୍ୱେଶ୍ଚନ ନମ୍ବର 24 ଦେଖିବା। କ୍ୱେଶ୍ଚନ 24 କଣ? ଏହି ସମ୍ମିଳନୀର ମୁଖ୍ୟ ଫଳ କଣ ହେଲା? ସମସ୍ତ ଦେଶ ପାଇଁ CO2 ଉତ୍ସର୍ଗ କମାଇବା ପ୍ରତିଶ୍ରୁତି, ଯୁଦ୍ଧ ବଢାଇବା, ଅଭିଯାନ ବନ୍ଦ, ନୂତନ ଦେଶ। Right answer option A. Option A ହେଉଛି କଣ? ସମସ୍ତ ଦେଶ ପାଇଁ CO2 ଉତ୍ସର୍ଗ କମାଇବା ପ୍ରତିଶ୍ରୁତି ଦେବା ହେଇଥିଲା। କ୍ୱେଶ୍ଚନ ନମ୍ବର 25 ଯିବା। କ୍ୱେଶ୍ଚନ ନମ୍ବର 25 କଣ ଅଛି? ନିମ୍ନ ମଧ୍ୟରେ କେଉଁଟି ଜୀବାଶ୍ମ ଇନ୍ଧନ? ତ ପ୍ରକୃତି ଗ୍ୟାସ, ପାଣି, ବାୟୁ, ସୂର୍ଯ୍ୟ ଶକ୍ତି। ରାଇଟ୍ ଆନ୍ସର ହେଇଯିବ ପ୍ରାକୃତିକ ଗ୍ୟାସ ହଉଛି ଜୀବାଶ୍ମ ଇନ୍ଧନର ଉଦାହରଣ। ଏମିତି କ୍ୱେଶ୍ଚନ ଜୀବାଶ୍ମ ଇନ୍ଧନ ବୋଲେ ଗୋଟେ କ୍ୱେଶ୍ଚନ ପଡିଛି। ତ ଯୋଉ ଯୋଉ ଏରିଆରେ କ୍ୱେଶ୍ଚନ ଆସିଛି ପିଲାମାନେ, ମୁଁ ସେଇ ସେଇ ଏରିଆରେ କ୍ୱେଶ୍ଚନ ବନେଇଛି। ତ ଦେଖ, କ୍ୱେଶ୍ଚନ ନମ୍ବର 26 ଯିବା। କେଉଁଟି ଜୀବାଶ୍ମ ଇନ୍ଧନ ଅଣ୍ଡା ଓ ପୁରୁଣା ଜୀବରୁ ଗଠିତ ହେଇଥାଏ? ତ ଅପସନ ଏ ଅଛି କୋଇଲା, ସୂର୍ଯ୍ୟ ଶକ୍ତି, ପବନ ଶକ୍ତି, ଜଳ ଶକ୍ତି। ରାଇଟ୍ ଆନ୍ସର ହେଇଯିବ ଅପସନ ଏ, କୋଇଲା ଶକ୍ତି। କ୍ୱେଶ୍ଚନ ନମ୍ବର 27 ଯିବା। କ୍ୱେଶ୍ଚନ ନମ୍ବର 27 କଣ ଅଛି? କୋଇଲା, ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ ସମ୍ମିଳିତ ହୋଇ କଣ ସୃଷ୍ଟି କରନ୍ତି? ପରମାଣୁ ଶକ୍ତି, ଜୀବାଶ୍ମ ଇନ୍ଧନ, ପ୍ରାକୃତିକ ଗ୍ୟାସ, ପାଣି। ଏଟା ରାଇଟ୍ ଆନ୍ସର ଅପସନ ବି ହବ, ଜୀବାଶ୍ମ ଇନ୍ଧନ। କ୍ୱେଶ୍ଚନ ନମ୍ବର 24 ଦେଖିବା। କ୍ୱେଶ୍ଚନ ନମ୍ବର 24 କଣ ଅଛି? ଜୀବାଶ୍ମ ଇନ୍ଧନ ଦୁର୍ବଳ କାହିଁକି? ପୁନଃଚକ୍ରଣ ହୁଏ, ସୀମିତ, ଅପରିବର୍ତ୍ତନଶୀଳ, ମିଶ୍ରଣ, ସଂରକ୍ଷଣ। ରାଇଟ୍ ଆନ୍ସର ହେଇଯିବ ଅପସନ ବି, ସୀମିତ ଓ ଅପରିବର୍ତ୍ତନଶୀଳ। ସେଥିପାଇଁ ଏହା ଦୁର୍ବଳ। ଜୀବାଶ୍ମ ଇନ୍ଧନଟା ଦୁର୍ବଳ କାହିଁକି ନା ସୀମିତ ଆଉ ଅପରିବର୍ତ୍ତନଶୀଳ। ଏଟା ମାନେ ବହୁତ କମ ପରିମାଣ ମିଳୁଛି, ଆଉ ଥରେ ବ୍ୟବହାର ହେଲେ ଆଉ ବ୍ୟବହାର ହେଇପାରିବ ନାହିଁ। କ୍ୱେଶ୍ଚନ ନମ୍ବର 29 ଯିବା। କ୍ୱେଶ୍ଚନ ନମ୍ବର 29 କଣ ଅଛି? ଜୀବାଶ୍ମ ଇନ୍ଧନ ଜଳାଇଲେ କଣ ଉତ୍ପନ୍ନ ହୁଏ? Oxygen, CO2, green house gas, hydrogen gas, nitrogen. Right answer ଅଛି option B, CO2, green house gas. Question number 30 ଯିବା। କ୍ୱେଶ୍ଚନ ନମ୍ବର 30 କଣ ଅଛି? ଜୀବାଶ୍ମ ଇନ୍ଧନ ବଢିବାରେ କଣ ପରିଣାମ ହେଇଥାଏ? ପୃଥିବୀ ତାପମାତ୍ରା ବଢିବା, ପୃଥିବୀ ଥଣ୍ଡା ହେବା, ପାଣି ବଢିବା, ମୃତ୍ୟୁ ହେବା। ରାଇଟ୍ ଆନ୍ସର ଅପସନ ଏ, ପୃଥିବୀର ତାପମାତ୍ରା ବଢିବା। ଅପସନ ଏ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 31 ଯିବା। କ୍ୱେଶ୍ଚନ ନମ୍ବର 31 କଣ ଅଛି? ନିମ୍ନ ମଧ୍ୟରେ କଣ ଜୀବାଶ୍ମ ଇନ୍ଧନ ବିକଳ୍ପ ହେବାକୁ ପାରେ? ମାନେ ଏଥିମଧ୍ୟରୁ କୋଉଟା ଜୀବାଶ୍ମ ଇନ୍ଧନ ନୁହେଁ? ଦେଖ, କୋଇଲା ବି ଜୀବାଶ୍ମ ଇନ୍ଧନ, ପେଟ୍ରୋଲ ବି ଜୀବାଶ୍ମ ଇନ୍ଧନ, ପ୍ରାକୃତିକ ଗ୍ୟାସ ମଧ୍ୟ ଜୀବାଶ୍ମ ଇନ୍ଧନ, କିନ୍ତୁ ସୂର୍ଯ୍ୟ ଶକ୍ତି ଜୀବାଶ୍ମ ଇନ୍ଧନ ନୁହେଁ। ରାଇଟ୍ ଆନ୍ସର କଣ ହେଇଯିବ ତାହେଲେ? ଅପସନ ଏ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 32 ଯିବା। କ୍ୱେଶ୍ଚନ ନମ୍ବର 32 କଣ ଅଛି? ଜୀବାଶ୍ମ ବଢିବାର ମୁଖ୍ୟ ପରିବେଶ ଫଳ କଣ ହେଇଥାଏ? ଓଜୋନ ସ୍ତର ହ୍ରାସ, ଗଛ ବଢିବା, ପ୍ରକୃତି ଗ୍ୟାସ କମିବା, ନଦୀ ଶୁଖିବା। ରାଇଟ୍ ଆନ୍ସର ଅପସନ ଏ ହେଉଛି ଓଜୋନ ସ୍ତର ହ୍ରାସ ହେବା। କ୍ୱେଶ୍ଚନ ନମ୍ବର 33। କ୍ୱେଶ୍ଚନ ନମ୍ବର 33 କଣ ଅଛି? କେଉଁ ଦେଶ ଜୀବାଶ୍ମ ଇନ୍ଧନ ସବୁଠାରୁ ବଡ ଉତ୍ପାଦକ? କେଉଁ ଦେଶ ଜୀବାଶ୍ମ ଇନ୍ଧନ ସବୁଠାରୁ ବଡ ଉତ୍ପାଦକ? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ରୁଷିଆ। ଏଇ କ୍ୱେଶ୍ଚନଟା ଏଇ ଯୋଉ ତମର ଗଲା ପରୀକ୍ଷା, ପିଲାମାନେ ତମେ ଜାଣିଥିବ, ଯୋଉମାନେ ବ୍ଲକ ଲେଭେଲରେ ପରୀକ୍ଷା ଦେଇଛ, ଏଇ କ୍ୱେଶ୍ଚନଟା ପୁରା ପଡିଥିଲା ଯେ କେଉଁ ଦେଶ ଜୀବାଶ୍ମ ଇନ୍ଧନ ସବୁଠାରୁ ବଡ ଉତ୍ପାଦକ ବା ଅଧିକ ମିଳିଥାଏ। ରାଇଟ୍ ଆନ୍ସର ହେଇଯିବ ଯୁକ୍ତରାଷ୍ଟ୍ର ଆମେରିକା। କ୍ୱେଶ୍ଚନ ନମ୍ବର 34 ଯିବା। କ୍ୱେଶ୍ଚନ ନମ୍ବର 34 କଣ ଅଛି? ଜୀବାଶ୍ମ ଇନ୍ଧନ ଅଧିକ ବ୍ୟବହାର କଲେ କଣ ଘଟିପାରେ? ହାଇଡ୍ରୋପାୱାର ବଢିବା, ପୃଥିବୀ ତାପମାତ୍ରା ବଢିବା, ଜଳ ଶୁଖିବା, ଗଛ କାଟିବା। ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଅପସନ ବି ହେଇଯିବ ରାଇଟ୍ ଆନ୍ସର, ପୃଥିବୀର ତାପମାତ୍ରା ବଢିବା। କ୍ୱେଶ୍ଚନ ନମ୍ବର 35 ଯିବା। କ୍ୱେଶ୍ଚନ ନମ୍ବର 35 କଣ ଅଛି? କୋଇଲା ଅଧିକ ପ୍ରମୁଖ ଭାବେ କେଉଁ ସମୟର ଜୀବ ରହିଥିବା ଅବ ସୃଷ୍ଟିରୁ ଗଲେ ଅବସ୍ଥିତିରେ। ସେ କହୁଛି କୋଇଲା ଅଧିକ ପ୍ରମୁଖ ଭାବେ ହେଲେ କେଉଁ ସମୟର ଜୀବ ରହିଥିବା ଅବସ୍ଥାରୁ ଗଠିତ ହେଇଥାଏ। ମାନେ କୋଉ ଜୀବରୁ ବା କୋଉ ଜିନିଷରୁ କୋଇଲାଟା ସୃଷ୍ଟି ହୁଏ, ସେ କ୍ୱେଶ୍ଚନଟା ଏଟା ଲେଖିବାରେ ଟିକେ ଏପଟ ସେପଟ ହେଇଯାଇଛି ପିଲାମାନେ। ଦେଖ, କେଉଁ ଜୀବରୁ ମାନେ କୋଇଲା ସୃଷ୍ଟି ହୁଏ, ଏଇଟା ତ ଆମେ ଜାଣିଛନ୍ତି ସମସ୍ତେ, ପ୍ରାଚୀନ ଗଛ, ସମୁଦ୍ର ଜୀବ ମାନେ ପଶୁ ମାନେ ପକ୍ଷୀ। ପ୍ରାଚୀନ ଗଛରୁ କୋଇଲା ସୃଷ୍ଟି ହୁଏ। ତୁମେ ଜାଣିଛ କଣ କେମିତି ସୃଷ୍ଟି ହୁଏ ନା ତାପ ଓ ଚାପ ଫଳରେ କୋଇଲା ବୋଲେ ଗଛ ଗୁଡିକ ଭୂମି ତଳେ ରହିଗଲେ, ଏହା ବହୁତ ଦିନ ରହିଗଲା ପରେ ତାପ ଓ ଚାପ ଭାବରେ ସେଟା କଣ ହେଇଯାଇଥାଏ? କୋଇଲାରେ ପରିଣତ ହେଇଥାଏ। ତାପରେ କ୍ୱେଶ୍ଚନ 36 ଯିବା। କ୍ୱେଶ୍ଚନ 36 କଣ ଅଛି? ପେଟ୍ରୋଲିୟମ ମୁଖ୍ୟତଃ କେଉଁ ତାହେଲେ ଏଥିରୁ ଉତ୍ପାଦିତ ହୋଇଥାଏ? ଗଛ, ଜଳଚର ଜୀବ, ପଶୁ, ପକ୍ଷୀ। ଏଇଟା ରାଇଟ୍ ଆନ୍ସର ଅପସନ ବି, ଜଳଚର ଜୀବରୁ ପେଟ୍ରୋଲିୟମଟା ଉତ୍ପାଦନ କରାଯାଇଥାଏ ବା ତିଆରି ହେଇଥାଏ। ପେଟ୍ରୋଲଟା ଯୋଉ ମାଟି ତଳେ ତିଆରି ହୁଏ, ଏଟା ହଉଛି ହେଲେ ଜଳଚର ଜୀବମାନଙ୍କ ଦେହରୁ ହେଇଥାଏ। ଜୀବାଶ୍ମ ଇନ୍ଧନ କେମିତି ଶକ୍ତି ହେଇଥାଏ? ତ ସକାଳେ ସଂଘନ କାର୍ଯ୍ୟ, ଅପରିବର୍ତ୍ତିତ, ତାରିକା, ଧ୍ୱନି। ରାଇଟ୍ ଆନ୍ସର ଅପସନ ଏ ହେଲା ସଂଘନ କାର୍ଯ୍ୟ। କେଉଁଠି ପରିବେଶ ସମସ୍ୟା ଜୀବାଶ୍ମ ଇନ୍ଧନ ବଢିବାର ସୃଷ୍ଟି ହୁଏ? ବନ୍ୟା, ହିମପାତ, ଗ୍ଲୋବାଲ ତାପମାତ୍ରା ବୃଦ୍ଧି, ପ୍ରବାହ। ଏଟା ଅପସନ ସି ହେବ, ଗ୍ଲୋବାଲ ତାପମାତ୍ରା ବୃଦ୍ଧି। କ୍ୱେଶ୍ଚନ ନମ୍ବର 14 ଯିବା। କେଉଁଠି ପରିବେଶ ସମସ୍ୟା ଜୀବାଶ୍ମ ଇନ୍ଧନ ବଢିବାର ସୃଷ୍ଟି ହୁଏ? ବନ୍ୟା, ହିମପାତ, ଗ୍ଲୋବାଲ ତାପମାତ୍ରା ବୃଦ୍ଧି, ପ୍ରବାହ ବାଲେ। Right answer option C, global ତାପମାତ୍ରା ବୃଦ୍ଧି। କ୍ୱେଶ୍ଚନ ନମ୍ବର 40 ଯିବା। କ୍ୱେଶ୍ଚନ ନମ୍ବର 40 କଣ ଅଛି? ପ୍ରାକୃତିକ ଗ୍ୟାସ ମୁଖ୍ୟତଃ କେଉଁ କଲେ ଉତ୍ପାଦନରୁ ଗଠିତ? ପ୍ରାକୃତିକ ଗ୍ୟାସରେ ମୁଖ୍ୟ କଣ ଥାଏ? CH4 ନା CO2, O2, N2? Right answer option A, CH4। ପ୍ରାକୃତିକ ଗ୍ୟାସ ମନେ ରଖିଥିବ, ପ୍ରାକୃତିକ ଗ୍ୟାସର ମିଥେନ ଥାଏ। ଏଠି CH4 ନ ଲେଖିକି ମିଥେନ ଲେଖି ଦେଇଥିବ। ରାଇଟ୍ ଆନ୍ସର ହେଇଯିବ କଣ? ମିଥେନ। ତାହେଲେ ଆମର ମିଥେନ ହଉଛି ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ। କ୍ୱେଶ୍ଚନ ନମ୍ବର 41 ଦେଖିବା। କ୍ୱେଶ୍ଚନ 41 କଣ ଅଛି? ଜୀବାଶ୍ମ ଇନ୍ଧନ ଶକ୍ତି ସମୟରେ କଣ ଅସୁବିଧା ହୁଏ? ଅପସନ ଏ ଅଛି ପ୍ରଦୂଷଣ, ଅପସନ ବି ସଫା ପାଣି, ତାପମାତ୍ରା କମ, ବୃଦ୍ଧି ନୁହେଁ। ରାଇଟ୍ ଆନ୍ସର ଅପସନ ଏ, ପ୍ରଦୂଷଣ ହେଇଥାଏ। କ୍ୱେଶ୍ଚନ ନମ୍ବର 42 ଯିବା। କ୍ୱେଶ୍ଚନ ନମ୍ବର 42 କଣ ଅଛି? କେଉଁ ଦେଶ ଏକ ସବୁଠାରୁ ବଡ ପେଟ୍ରୋଲିୟମ ଉତ୍ପାଦକ? ଦେଖ, ଏଇଟା ମଧ୍ୟ କ୍ୱେଶ୍ଚନ ଏମିତି ଆସେ। କେଉଁ ଦେଶରେ ସବୁଠୁ ଅଧିକ ପେଟ୍ରୋଲିୟମ ମିଳେ? ଭାରତ ବନେ ସାଉଦି ଆରବ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ। ରାଇଟ୍ ଆନ୍ସର ଅପସନ ବି ହେଇଯିବ ସାଉଦି ଆରବ। ତ କ୍ୱେଶ୍ଚନ ନମ୍ବର 43 ଯିବା। କ୍ୱେଶ୍ଚନ ନମ୍ବର 43 କଣ ଅଛି? ଜୀବାଶ୍ମ ଇନ୍ଧନ ବ୍ୟବହାର କମାଇବା ପାଇଁ କଣ କରିପାରିବା? ଜୀବାଶ୍ମ ଇନ୍ଧନ ବ୍ୟବହାର କରିବା ପାଇଁ କଣ କରିପାରିବା? ପୁନର୍ନବୀକରଣ ଶକ୍ତି ବ୍ୟବହାର, କୋଇଲା ଜଳାଇବା, ପେଟ୍ରୋଲିୟମ ବଢାଇବା, ପ୍ରାକୃତିକ ଗ୍ୟାସ ବଢାଇବା। ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ପୁନର୍ନବୀକରଣ ଶକ୍ତି ବ୍ୟବହାର କରିବା।
କ୍ୱେଶ୍ଚନ ନମ୍ବର 44 ଯିବା। କ୍ୱେଶ୍ଚନ ନମ୍ବର 44 କଣ ଅଛି? କୋଇଲା ଶକ୍ତି ସବୁଠାରୁ କେଉଁ ପ୍ରକାର ଶକ୍ତି ଅଟେ? ସୂର୍ଯ୍ୟ ଶକ୍ତି, ଜଳ ଶକ୍ତି, ଉଷ୍ଣା ଶକ୍ତି ଓ ପବନ ଶକ୍ତି। ରାଇଟ ଆନ୍ସର ଅପସନ ସି, ଉଷ୍ଣା ଶକ୍ତି। କୋଇଲା ଶକ୍ତିଟାକୁ ଆମେ କୋଉ ଶକ୍ତି କହିପାରିବା? ଉଷ୍ଣା ଶକ୍ତି କହିପାରିବା। କ୍ୱେଶ୍ଚନ ନମ୍ବର 45। କ୍ୱେଶ୍ଚନ ନମ୍ବର 45 କଣ ଅଛି? ଜୀବାଶ୍ମ ଇନ୍ଧନ ବ୍ୟବହାର ଅଧିକ ହେଲେ CO2 ବୃଦ୍ଧି କଣ ଘଟିଥାଏ? ତାପମାତ୍ରା କମେ, ସବୁଜ ଘର ପ୍ରଭାବ ବଢାଏ, ଜଳ। ରାଇଟ ଆନ୍ସର ଅପସନ ଡି ହବ, ସବୁଜ ଘର ପ୍ରଭାବ। ପିଲାମାନେ ଦେଖ, ଏଇଭଳି ଭାବରେ ମୁଁ ବଢିଆ ବଢିଆ କ୍ୱେଶ୍ଚନ ତମର ଯୋଉଟା ରିଲେଟେଡ ଯୋଉ ଏକ୍ଜାମରେ ଆସୁଛି ବା ପଢିଛି ପ୍ରିଭିୟସ କ୍ୱେଶ୍ଚନ। ଦେଖ, ଏଇ କ୍ୱେଶ୍ଚନ ମୁଁ ମନକୁ ଦେଇନାହିଁ, ଏଇ କ୍ୱେଶ୍ଚନ ଏଇଭଳି କ୍ୱେଶ୍ଚନ ଆଗରୁ ପରୀକ୍ଷାରେ ଆସିଛି, ମୁଁ ସେଇ ରିଲେଟେଡ ପ୍ରାକ୍ଟିସ ସେଟ୍ ନେଇ ଆସିଛି। ଏବଂ ଯଦି ଏଇଭଳି ତମେ ବହୁତ କ୍ୱେଶ୍ଚନ ଚାହୁଁଥାଅ, ତା ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।